ପଡ଼ିଛି ଚାଳ ଛପର ଘର। ମାଟିରେ ଲୋଟୁଛି ବତା ବାଉଁଶ ଓ ଝାଟିମାଟି କାନ୍ଥ। ମୁଣ୍ଡ ଗୁଞ୍ଜିବା ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ଜୀବନକୁ ବିପନ୍ନ କରି ଏହି ଘରେ ରହୁଛନ୍ତି ଭୁବନେଶ୍ୱର ଅଶୋକନଗରର ଜଗନ୍ନାଥ ଓ କମଳା। କିନ୍ତୁ ଆର୍ଥିକ ସାହାଯ୍ୟ ପାଇଁ ଏ ଘର ମରାମତି ବା ନୂଆ ଘର କରିବା ପାଇଁ ପାଖରେ ସମ୍ବଳ ନାହିଁ। ଏହି ଭଙ୍ଗା ଘର ଭିତରେ ରହିଛି ରୋଷେଇ ଘର। ଏଇଠାରେ ଖାଇବା, ପିଇବା, ଶୋଇବା ସବୁକିଛି।
ମୁଁ ଏଠି ଆଜକୁ 3-4 ବର୍ଷ ହେଲା ରହି ଆସୁଛି। ଆଗରୁ ବହୁତ ଜାଗାରେ ରାମ ମନ୍ଦିର ଅବା ଆଶ୍ରୟସ୍ଥଳୀ ଅବା ବାଣୀବିହାର ଓଭରବ୍ରିଜ୍ ତଳେ ବି ରହୁଥିଲୁ, କିନ୍ତୁ ଏଠି 3 ବର୍ଷ ହେଲା ରହିବା ପରେ କିଛି ସେମିତି ତ ସରକାର ପକ୍ଷରୁ ମୋତେ କିଛି ସାହାଯ୍ୟ ତ ଅଧିକାଂଶ ମିଳିନି। ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପ୍ରୁଭାଲ୍ ହେଇନି ମ୍ୟାମ୍। ମୁଁ ଦେଖ ଏମିତି ତ ୱେଟ୍ ମସିନ୍ ଧରିକିରି ନିଜର ରୋଜଗାର ମେଣ୍ଟେନ୍ କରୁଛି, ପ୍ଲସ୍ ପିଲା ଛୁଆଙ୍କର ପାଠ ପଢ଼ିବାର ସବୁ ଅସୁବିଧା। ଆଉ ଫ୍ୟାମିଲି ତ ଆମର ତ ରାସନ କାର୍ଡ଼ ଖଣ୍ଡିଏ ତ ଆପ୍ଲାଏ କରୁଛୁ କିନ୍ତୁ ମିଳିନି, ବା ଭତ୍ତା ବି ଆପ୍ଲାଏ କରୁଛୁ ମିଳିନି। ସବୁ ପ୍ରକାର ଯୋଜନା ତ ସେମିତି କେବଳ ଲେଖା ପଢ଼ାରେ ହିଁ ଥିବ, କିନ୍ତୁ ମୋ ପାଖରେ ଯୋଜନା କେବେ ପହଞ୍ଚାଇନା କିମ୍ବା ମୁଁ ପ୍ରୟାସ କରିଛି ବି ମୋତେ ଯୋଜନାର କିଛି ଫାଇଦା ହିଁ ମିଳିନି।
ଜଗନ୍ନାଥ ଜନ୍ମରୁ ଦିବ୍ୟାଙ୍ଗ। ଗୋଟିଏ ଓଜନ ମେସିନ୍ ଧରି ସେ ମାର୍କେଟ ବିଲ୍ଡିଂରେ ବସନ୍ତି। ସେଥିରୁ ଯାହା ରୋଜଗାର ହୁଏ ତାଙ୍କ ଘର ଚଳେ। ଘରେ ତାଙ୍କର ସ୍ତ୍ରୀ ଓ ଛୋଟ ପୁଅ ଓ ଛୋଟ ଝିଅ। ଜଗନ୍ନାଥଙ୍କ ଆର୍ଥିକ ଅବସ୍ଥା ଖରାପ ଥିବାରୁ ଘର ଭାଙ୍ଗି ଯାଇଥିଲେ ବି ମରାମତି କରିପାରୁନାହାନ୍ତି। ତେବେ ଲଗାଣ ବର୍ଷାରେ ଘର ଖଣ୍ଡିକ ଭାଙ୍ଗିଯିବା ପରେ ପରିବାରର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ନା ତାଙ୍କୁ ମିଳୁଛି ପକ୍କା ଘର, ନା ରାସନ କାର୍ଡ, ନା ମିଳୁଛି ଭତ୍ତା। ତେବେ ପୂର୍ବରୁ ଜଗନ୍ନାଥ ନିଜ ପାଇଁ ପକ୍କା ଘର ଖଣ୍ଡେ ଯୋଗାଡ଼ କରିବା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଅଫିସରଙ୍କ ପାଖରେ ନେହୁରା ହୋଇଛନ୍ତି, କିନ୍ତୁ ତାଙ୍କୁ ଘର ଖଣ୍ଡେ ମିଳିପାରିନାହିଁ।
ମୋ ସ୍ୱାମୀ ଏଇ ଅକ୍ଷମ, ମୋତେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନି। ନା ରାସନ ମିଳୁଛି, ନା ଭତ୍ତା ମିଳୁଛି, ନା ମୋ ପାଇଁ ମୁଣ୍ଡ ଗେଞ୍ଜିବାକୁ ଗୋଟେ ଘର ଅଛି, ନା ମୋ ଛୁଆ ପାଠ ପଢ଼ିକି ମଣିଷ ହେବ ବୋଲି ସେଥିପ୍ରତି କିଛି ସୁବିଧା ଅଛି, ନା ଆମେ ଭଲରେ ଗଣ୍ଡେ ଖାଇବାକୁ ପାଉଛୁ, ନା ଖଣ୍ଡେ ପିନ୍ଧିବାକୁ ବି ପାଉଛୁ, କିଛି ପାଉନୁ। ତାପରେ ବି ଦୁଃଖ ସାମ୍ନା କରିକି ଏଇଠି ପଡ଼ିକି ରହିଛୁ। ଏଇଠି ଆପଣ ଦେଖିପାରୁଥିବେ ମୋ ଦୁଆର ମୁହଁରେ କେତେ ଅଳିଆ ଆବର୍ଜନା ପଡ଼ିଛି। ସେପଟରେ ଅସନା ମସନା ସବୁ ଝାଡ଼ା ଫାଡ଼ା ବି ପକାଉଛନ୍ତି, ସେଇଠି ସେପଟେ ପଡ଼ୁଛି ଅଳିଆ ଅସନା, ମଶା ମାଛି ଡାଉଁଶ ବହୁତ ଅସନାରେ ଆମେ ଚଳୁଛୁ। ଯେହେତୁ ସାପ ତ କେବେ ଭଗବାନଙ୍କ କୃପାରୁ ଆସିନାହାନ୍ତି, କିନ୍ତୁ ଅନ୍ୟ ଜନ୍ତୁମାନେ ବାହାରୁଛନ୍ତି ଯେହେତୁ। ଆଉ ନଈକୂଳେ ତ ଘର କରିଛି ମା, ଆଉ କୁମ୍ଭୀରକୁ ଡରିଲେ କେମିତି ହେବ? ସେମିତି ଅସନା ମସନା ରହିଛି, ପୋକ ଜୋକ କେତେବେଳେ ଖାଇବାରେ ପୋକ ବାହାରୁଛନ୍ତି ତ କେତେ ନିଜ ପୋଷାକରେ ବି ଲାଗିକି ରହୁଛନ୍ତି, ତାକୁ ପିନ୍ଧିଲେ ଆମ ଦେହମାନଙ୍କରେ ଲାଗିଯାଉଛନ୍ତି। ସରକାର ବି ଆମ ଲୁହକୁ ଦେଖିପାରୁନାହାନ୍ତି। ଯାହାର ଅଛି ସରକାର ତାକୁ ଦେଉଛନ୍ତି, ଯାହାର ନାହିଁ ତାର କିଛି ନାହିଁ। ମୁଁ ଦାବି କରୁଛି ଯେ ମୋ ସ୍ୱାମୀ ଜଣେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ମୋ ସ୍ୱାମୀଙ୍କୁ ଭତ୍ତା ଦିଆଯାଉ, ମୋ ଛୁଆ ପିଲା ପାଠ ପଢ଼ିବେ ତାଙ୍କ ସୁବିଧା କରାଯାଉ, ମୁଣ୍ଡ ଗେଞ୍ଜିବା ପାଇଁ ମୋତେ ଭଲ ଘର ଗୋଟେ ଦିଅନ୍ତୁ, ମୋର ରାସନ ମିଳୁ। ମୁଁ ଏଇଆ ହିଁ ଆଶା କରୁଛି ସରକାରଙ୍କ ପାଖରୁ।
ତେବେ ସରକାର ଗରିବଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ଏଭଳି ଅନେକ ହିତାଧିକାରୀ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ତେବେ ଜଗନ୍ନାଥ ଓ କମଳାଙ୍କ ପାଇଁ ସରକାରୀ ସାହାଯ୍ୟ ଏକମାତ୍ର ଭରସା ପାଲଟିଛି।
ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଯେଉଁ ଯଦି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ କରନ୍ତେ ତାଙ୍କୁ, ତାଙ୍କ ପରିବାର ନିଶ୍ଚିତ ଭାବରେ କିଛି ଦୁଃଖ ସମସ୍ୟାରୁ ସାମାନ୍ୟ ମୁକୁଳି ପାରନ୍ତେ। କ୍ୟାମେରା ପର୍ସନ ମନୋଜ ରଞ୍ଜନଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।